ଆଜି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ଭୋଲେ ବାବା ଦେବଦେବ ମହାଦେବଙ୍କୁ ଜଳଲାଗି କରିବା ଲାଗି ସବୁ ଶିବାଳୟରେ କାଉଡ଼ିଆଙ୍କର ଧାଡ଼ି ଲାଗିଛି। ପୁରୀର ପ୍ରସିଦ୍ଧ ଲୋକନାଥଙ୍କ ମନ୍ଦିରରେ ଜଳଲାଗି ପାଇଁ ହଜାର ହଜାର କାଉଡ଼ିଆ ଭକ୍ତଙ୍କର ଭିଡ଼ ଜମିଛି। ମଧ୍ୟରାତ୍ରରୁ ମନ୍ଦିରର ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ ସହ ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବା ପରେ କାଉଡ଼ିଆ ଭକ୍ତମାନେ ଜଳଲାଗି ଆରମ୍ଭ କରିଛନ୍ତି। ଶ୍ରାବଣ ଶେଷ ସୋମବାରରେ ଲିଙ୍ଗରାଜ ପୀଠରେ ଜଳଲାଗି ପାଇଁ କାଉଡ଼ିଆଙ୍କ ଭିଡ଼ ଲାଗିଛି। ଗତ ସନ୍ଧ୍ୟାରୁ ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ କାନ୍ଧରେ ଜଳଭାର ଧରି ଲିଙ୍ଗରାଜ ପୀଠରେ ପହଞ୍ଚିଥିଲେ। ଆଜି ଭୋରୁ ବାବାଙ୍କୁ ଜଳଲାଗି କରୁଛନ୍ତି। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି କାଉଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଆଜି ଯେହେତୁ ଶ୍ରାବଣ ମାସର ଶେଷ ସୋମବାର, ତେଣୁ ଶିବାଳୟରେ ଭିଡ଼ ଦେଖିବାକୁ ମିଳିଛି। କାଉଡ଼ିଆମାନଙ୍କର ଭିଡ଼ ପ୍ରବଳ ଦେଖିବାକୁ ମିଳୁଛି। ଭୋଲେ ବାବା ଦେବଦେବ ମହାଦେବଙ୍କୁ ଜଳଲାଗି କରିବା ଲାଗି ସବୁ ଶିବାଳୟରେ କାଉଡ଼ିଆଙ୍କର ଧାଡ଼ି ଲାଗିଛି। କେଉଁ ଦୂର ଦୂରାନ୍ତରୁ କାଉଡ଼ିଆମାନେ ଆସୁଛନ୍ତି ଏବଂ ଜଳଲାଗି କରୁଛନ୍ତି। ପୁରୀର ପ୍ରସିଦ୍ଧ ଲୋକନାଥଙ୍କ ମନ୍ଦିରରେ ଜଳଲାଗି ପାଇଁ ହଜାର ହଜାର କାଉଡ଼ିଆ ଭକ୍ତଙ୍କର ଭିଡ଼ ଜମିଛି। ମଧ୍ୟରାତ୍ରରୁ ହିଁ ମନ୍ଦିରର ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ ସହ ଅନ୍ୟାନ୍ୟ ଯେଉଁ ସବୁ ନୀତିକାନ୍ତି ରହିଛି, ସେସବୁ ନୀତିକାନ୍ତି ହେବା ପରେ କାଉଡ଼ିଆ ଭକ୍ତମାନେ ଜଳଲାଗି କରିବା ଆରମ୍ଭ କରିଛନ୍ତି। ଏବଂ ଚନ୍ଦ୍ରଶେଖର ପାତ୍ର ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। କିଭଳି ଭାବେ ପରିବେଶ ରହିଛି ଏବଂ କାଉଡ଼ିଆମାନଙ୍କର ଭିଡ଼ କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚନ୍ଦ୍ରଶେଖର, ଆପଣ କିଭଳି ଦେଖୁଛନ୍ତି କାଉଡ଼ିଆଙ୍କର ଭିଡ଼, କୁହନ୍ତୁ, ପୁରା ପରିବେଶକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଅର୍ଥାତ୍ ଚତୁର୍ଥ ସୋମବାର। ଏଥିପାଇଁ ଚଳଚଞ୍ଚଳ ଲୋକନାଥ ପୀଠ, କାରଣ ଯୋଉ କାଉଡ଼ିଆ ଭକ୍ତମାନେ ନିଜର ମାନସିକ ଧରି ଆସିଛନ୍ତି ଲୋକନାଥ ପୀଠକୁ ଜଳଲାଗି କରିବା ପାଇଁକା। ଏଠାରେ ଗୋଟେ ଆଧ୍ୟାତ୍ମିକ ପରିବେଶ, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କାଉଡ଼ିଆ ଭକ୍ତଙ୍କ ବେଶ ଭିଡ଼ ଜମିଛି ଲୋକନାଥ ପୀଠରେ। ଆମ ସହିତ କିଛି କାଉଡ଼ିଆ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ ମୁଁ ଟିକେ ସମ୍ୟକ ସୂଚନା ଦେବି। ନୀତିକାନ୍ତି କଥା ଯଦି କହିବା, ରାତ୍ର 12ଟାରୁ ଦ୍ୱାର ଫିଟା ଆରମ୍ଭ ହୋଇଥିଲା। ତାପରେ ପ୍ରଭୁ ଲୋକନାଥଙ୍କର ମଙ୍ଗଳ ଆଳତୀ, ମଇଲମ ଏସବୁ ନୀତିକାନ୍ତି ପରେ 12:30ରୁ ଜଳଲାଗି ଆରମ୍ଭ କରାଯାଇଥିଲା। ଏଥିପାଇଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଲୋକନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଯୋଉ ଭକ୍ତମାନେ ଜଳଲାଗି କରିବା ପାଇଁ ଆସୁଛନ୍ତି, ସେମାନେ ଯୋଉ ଟିକେଟ କାଉଣ୍ଟର ରହିଛି, ଟିକେଟର ମୂଲ୍ୟ 20 ଟଙ୍କା ରହିଛି, ସେଇ ଜାଗାରେ ଟିକେଟ କାଟି ଆସିକି ସିଧା ବ୍ୟାରିକେଡରେ ପ୍ରବେଶ କରି, ଅର୍ଥାତ୍ ଯୋଉ ପାର୍ବତୀ ସାଗର ରହିଛି, ସେ ପାର୍ବତୀ ସାଗର ପଛପାର୍ଶ୍ୱ ଦେଇ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସେ ବ୍ୟାରିକେଡ ଭିତରେ ପଶି ସିଧାସଳଖ ଲୋକନାଥ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆମେ ଟିକେ ଆଲୋଚନା କରିବା, ଯୋଉମାନେ ଜଳଲାଗି କରିସାରିଲେଣି, କିଭଳି ଭାବେ ସେମାନେ ଜଳଲାଗି କଲେ, କେତେ ଭକ୍ତି ନେଇ ଆସୁଛନ୍ତି, ତାଙ୍କ ମନରେ କଣ କହିବେ, କୋଉଠୁ ଆସିଛନ୍ତି, କିଭଳି ଭାବେ ଆଜିର ଦିନଟାକୁ ଦେଖୁଛନ୍ତି? ଯେହେତୁ ଯୋଉ ମାନସିକ ଥିଲା, ଲାଗୁଛି ଯେ ଜଳଲାଗି କଲା ପରେ ମାନସିକ ନିଶ୍ଚିତ ଭାବେ ପୂରଣ ହେବ?
ନାଇଁ, ମାନସିକ ତ ମୁଁ ବହୁତ କରିଥିଲି, କାରଣ ବହୁତ ଥର ଟ୍ରାଏ କରିଛି, I will be try, but ଆସିପାରୁନି। କିନ୍ତୁ ଆଜି ଏଥର ମୋତେ ମାନେ ମିଳିଥିଲା ସୁଯୋଗ ଯେ ମୁଁ ଆସିବା ପାଇଁ, ଆଉ ଆସିଥିଲି। ଆଉ କେତେ ବହୁତ ଜାଗା ଯାଇଛି, କିନ୍ତୁ ଏଇଠି ମୋତେ କଷ୍ଟ କିଛି ଜଣାପଡ଼ିଲାନି। ଯେଉଁ ପର୍ଯ୍ୟନ୍ତ ପାଟିରେ ବାବା ଭୋଳାନାଥଙ୍କର ବା ଲୋକନାଥଙ୍କର ନାଁ ଧରି ଧରି ଆସେ, ସେ ପର୍ଯ୍ୟନ୍ତ ମୋତେ କିଛି କଷ୍ଟ ବି ଜଣାପଡ଼ିଲାନି।
ବିଶେଷ କରି ବ୍ୟବସ୍ଥା କଥା ଯଦି କହିବା, ଯେମିତି ଆମେ ପୂର୍ବ ବର୍ଷ ମାନଙ୍କରେ ଦେଖେ ଭିଡ଼ ଜମିଥାଏ, କିନ୍ତୁ ଏ ବର୍ଷ ସେତେ ଭିଡ଼ ନଥିଲେ ମଧ୍ୟ ବ୍ୟବସ୍ଥା କେମିତି କରାଯାଇଛି?
ନାଇଁ, ପ୍ରଶାସନିକ ତରଫରୁ ବହୁତ ବ୍ୟବସ୍ଥା କରାଯାଉଛି। ପୋଲିସ ଭାଇମାନେ ବି ବହୁତ ସାହାଯ୍ୟ କରୁଛନ୍ତି। ସବୁ ଜାଗା ଜାଗାରେ ପୋଲିସ ମାନଙ୍କର ସହଯୋଗତା ବା ସହଯୋଗତା, କୋଉଠି ନୂଆ ଲୋକ ବି ଆସିନି, ସେମାନେ ଜାଣିପାରୁନାହାନ୍ତି କୋପଟେ ଯିବେ କୋପଟେ ନାହିଁ। ପ୍ରଶାସନ ତରଫରୁ ବହୁତ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ବି ଧନ୍ୟବାଦ ଜଣାଇବି।
ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଆଉ କିଛି କାଉଡ଼ିଆ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କୋଉଠୁ ଆସିଛନ୍ତି, ପାଣି କୋଉଠୁ ଧରିକି ଆସିଲେ ଆଉ କିଭଳି ଭାବେ ଜଳଲାଗି କଲେ ଆଜି?
ମୁଁ ପିପିଲିରୁ ଆସିଅଛି। ଜଳ ଲାଗି ଭଲ ରକମ ହେଇଛି ଯେ ପ୍ରଭୁ ସ୍ୱାମୀଙ୍କ ଦୁଃଖ ହରନ୍ତି। ମୁଁ ଯାହା ମାଗିଛି ତାହା ପାଇଛି।
ଯେତେବେଳେ ଆପଣ ଚାଲିକି ଆସନ୍ତି, ସେତେବେଳେ କଷ୍ଟ ଜଣା ପଡେନି? ଆମେ ଦେଖୁଛେ ଆପଣଙ୍କ ହାତ ମଧ୍ୟ ଖରାପ ରହିଛି, କିନ୍ତୁ କଷ୍ଟ ଜଣା ପଡେନି?
ହାତ ଦି ଖଣ୍ଡ ହେଇଯାଇଥିଲା। ପାଣି ଆଣିକି ଆସିବା ଲେଟ୍ ହେଲା ତ ଏବେ ସେଠି ଖୋଲି ଦେଇଥିଲି, ଟିକେ ଯନ୍ତ୍ରଣା ହେଲା। ଫେର 18 ନଳାଠୁ ଦୁଃଖ ଲାଘବ ହେଇଗଲା, କିଛି ଜାଣିପାରିଲିନି। ମୁଁ ତାଙ୍କୁ ସ୍ୱୟଂ ଦର୍ଶନ କରେ। ସେଇ ସର୍ପ ତ୍ରିକାଳଦର୍ଶୀ ରୂପରେ, ସର୍ପ ରୂପରେ ଆସି ମୋତେ ଦର୍ଶନ ଦିଅନ୍ତି।
ଆଚ୍ଛା, ଏଠି ଯୋଉ ଏମିତି ବ୍ୟବସ୍ଥା କରାଯାଇଛି, ଏଇ ବ୍ୟବସ୍ଥାରେ କେମିତି ସାମିଲ ହେଲେ? ଯୋଉ ଟିକେଟ କାଉଣ୍ଟର କରାଯାଇଛି, ସେଠୁ ପୁଣି
ସବୁର ସୁବିଧା ଅଛି, କୌଣସି ଅସୁବିଧାରେ ନାହିଁ। କିନ୍ତୁ ଲୋକମାନଙ୍କର ଚାଲିଚଳନ ଏବେ ବି ପରିବର୍ତ୍ତନ ହେଉନାହିଁ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଦେଖୁଥିଲେ ଏ ଭାଇ ଜଣକ ପିପିଲିରୁ ପାଣି ଉଠେଇକି ଲୋକନାଥ ମନ୍ଦିର ଆସୁଛନ୍ତି। ଏ ଯୋଉ ହାତ ଦେଖୁଛନ୍ତି, ତାଙ୍କ ହାତ ଦ୍ୱିଖଣ୍ଡ ହେଇଯାଇଥିଲା। କିନ୍ତୁ ବଡ କଥା ହଉଛି, ଇଏ ହଉଛି ଭକ୍ତିର କଥା, ଇଏ ହଉଛି ବିଶ୍ୱାସର କଥା। ଯୋଉ ବିଶ୍ୱାସକୁ ଆଧାର କରି ସେ ଆସିଥିଲେ ଜଳଲାଗି କରିବା ପାଇଁ, ସବୁ କଷ୍ଟ ପ୍ରଭୁ ଲୋକନାଥ ତାଙ୍କର ଲାଘବ କରିଦେଲେ।
ଯେତେବେଳେ କି ଭୋଲେନାଥଙ୍କ ପାଖକୁ ଆସନ୍ତି ସବୁ କଷ୍ଟ ମଧ୍ୟ ଚାଲିଯାଏ, ଏ ଦୃଢ଼ ବିଶ୍ୱାସ ରହିଛି ଭକ୍ତଙ୍କର।
ତ ନିଶ୍ଚିତ ଭାବେ କହିପାରିବା କେବଳ ପୁରୀ ନୁହେଁ।
ଏବଂ ଏ ଭିଡ଼ କିଭଳି ଭାବେ ରହୁଛି ଏବଂ ପରିବେଶ କିଭଳି ରହିଛି ତାର ଦୃଶ୍ୟ ଦେଖାଉଥିଲେ ଚନ୍ଦ୍ରଶେଖର। ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କର ସମସ୍ତ ସୂଚନା ପାଇଁ।